ଲାଞ୍ଚ ନେବା ଅଭିଯୋଗରେ ଆଉଜଣେ ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ, ଲାଞ୍ଚ ଟଙ୍କା ଉଦ୍ଧାର। ଆଜି ଦିନ ପ୍ରାୟ 11ଟା ସମୟରେ ହଠାତ୍ ରାସ୍ତା ଉପରେ କୋଳାହଳ ଶୁଣିବାକୁ ମିଳିଥିଲା। କିଛି ସମୟ ପାଇଁ ରାସ୍ତା ଜାମ୍ ମଧ୍ୟ ହୋଇଯାଇଥିଲା। ସମସ୍ତେ ରୁଣ୍ଡ ହୋଇଯାଇଥିଲେ। ଖବର ନେବାରୁ ଜଣାପଡ଼ିଲା, ଶ୍ରୀ ଧନଞ୍ଜୟ ଧୋବା ନାମକ ଜଣେ ବ୍ୟକ୍ତି, ଯିଏକି କଳାହାଣ୍ଡି ଜିଲ୍ଲା ଥୁଆ ମୂଳରାମପୁର ମୂର୍ତ୍ତିକା ସଂରକ୍ଷଣ ବିଭାଗରେ ଓଭରସିୟର ଭାବେ କାର୍ଯ୍ୟରତ, ଜଣେ ଉପଭୋକ୍ତାଙ୍କ ମନରେଗା ଯୋଜନାରେ କାର୍ଯ୍ୟ କରିଥିବା ଫାଇଲର ଅଗ୍ରଗତି ଏବଂ ବିଲିଂ କରାଇଦେବା ନିମନ୍ତେ 35,000 ଟଙ୍କା ଦାବି କରିଥିଲେ। ଚୁକ୍ତି ମୁତାବକ ଉପଭୋକ୍ତା କଳାହାଣ୍ଡି ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଶ୍ରୀ ଧୋବା ଲାଞ୍ଚ ଟଙ୍କା ନେବା ସମୟରେ ଭିଜିଲାନ୍ସ ବିଭାଗୀୟ ଅଫିସରଙ୍କ ଦ୍ୱାରା ଧରାପଡ଼ିଥିଲେ। ତାଙ୍କ ନିକଟରୁ ଲାଞ୍ଚ ନେଇଥିବା ଟଙ୍କା ମଧ୍ୟ ଉଦ୍ଧାର ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଭିଜିଲାନ୍ସ PS case number 06 date 30/1/2023 US 7 PC Act 2018ରେ ଏକ ମାମଲା ରୁଜୁ କରି ଗିରଫ କରିଛି ଏବଂ ଏକା ସଙ୍ଗେ ଦୁଇଟି ଜାଗାରେ ସର୍ଚ୍ଚ ଅପରେସନ ଜାରି ରଖିଛି। ପୂର୍ବରୁ ମଧ୍ୟ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଭିଜିଲାନ୍ସ PS case number 75/2018 Shri Dhoba ଗିରଫ ହୋଇଥିଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ।